ପାରାଦୀପରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ୪ରୁ ଊର୍ଦ୍ଧ୍ୱ ଘର, ସର୍ବସ୍ୱ ହରାଇଲେ ୪ ପରିବାର। ପାରାଦୀପ ସହରରେ ଏକ ଦୁଃଖଦଦାୟକ ଘଟଣା ସାମ୍ନାକୁ ଆସିଛି। ସ୍ଥାନୀୟ 18 ବାଙ୍କି ଗ୍ୟାରେଜ ଲାଇନ୍ ପଛପଟ ବସ୍ତିରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟି ୪ରୁ ଊର୍ଦ୍ଧ୍ୱ ଗରିବ ପରିବାରଙ୍କ ଆଶ୍ରୟସ୍ଥଳୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ଅପରାହ୍ନ ପ୍ରାୟ 1ଟାରୁ 2ଟା ମଧ୍ୟରେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଏଥିଯୋଗୁଁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ପ୍ରଭାବିତ ପରିବାରମାନେ ଏବେ ସର୍ବହରା ହୋଇ ଖୋଲା ଆକାଶ ତଳକୁ ଚାଲି ଆସିଛନ୍ତି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଦ୍ୱିପହର ସମୟରେ ଗ୍ୟାରେଜ ଲାଇନ୍ ପଛପଟେ ଥିବା ବସ୍ତିରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଦେଖୁ ଦେଖୁ ନିଆଁର ପ୍ରକୋପ ଏତେ ବଢ଼ିଯାଇଥିଲା ଯେ ପାଖାପାଖି ୪ରୁ ଅଧିକ ଘରକୁ ଏହା ନିଜ କବ୍ଜାକୁ ନେଇଯାଇଥିଲା। ସ୍ଥାନୀୟ ଲୋକ ଓ ଦମକଳ ବାହିନୀଙ୍କ ଉଦ୍ୟମରେ ନିଆଁ ଆୟତ୍ତ। ଖବର ପାଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏବଂ ଦମକଳ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦମକଳ ବାହିନୀର କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମିଳିତ ଓ ଆପ୍ରାଣ ଉଦ୍ୟମ ବଳରେ ଶେଷରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ନିଆଁ ଲିଭିବା ପୂର୍ବରୁ ସେହି ଚାରିଟି ପରିବାରର ସର୍ବସ୍ୱ ଜଳିଯାଇଥିଲା। ସହାୟତା ପାଇଁ ପ୍ରଭାବିତଙ୍କ ଆକୁଳ ନିବେଦନ। ଏହି ଅଗ୍ନିକାଣ୍ଡରେ ଘର ଭିତରେ ଥିବା ସମସ୍ତ ଆସବାବପତ୍ର, ଖାଦ୍ୟଶସ୍ୟ ଏବଂ ଜରୁରୀ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ଟିକିଏ ନଥିବାରୁ ଏହି ଚାରିଟି ପରିବାର ଏବେ ସମ୍ପୂର୍ଣ୍ଣ ସର୍ବହରା ହୋଇପଡ଼ିଛନ୍ତି। ଏଭଳି ଦୁର୍ଦିନ ସମୟରେ ସ୍ଥାନୀୟ ସରକାର ଏବଂ ପ୍ରଶାସନ ତୁରନ୍ତ ସେମାନଙ୍କୁ ଆର୍ଥିକ ତଥା ଜରୁରୀକାଳୀନ ସହାୟତା ଯୋଗାଇ ଦେବାକୁ ପ୍ରଭାବିତ ଲୋକେ ଆକୁଳ ନିବେଦନ କରିଛନ୍ତି। ବିଶେଷ ଦାବି, ସ୍ଥାନୀୟ ପ୍ରଶାସନ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଏହି ଗରିବ ପରିବାରଗୁଡ଼ିକୁ ଉପଯୁକ୍ତ ସରକାରୀ ସହାୟତା ଓ କ୍ଷତିପୂରଣ ପ୍ରଦାନ କରନ୍ତୁ, ଯେପରିକି ସେମାନେ ପୁଣି ଥରେ ନିଜ ମୁଣ୍ଡ ଉପରେ ଚାଳଟିଏ ଠିଆ କରିପାରିବେ। ପାରାଦୀପରୁ ନାଥୁରାମଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।